ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆକୁ। ଜଗ ଦେଖ ତ। ଗୁଡ୍ ଆଫ୍ଟରନୁନ୍ ଗାଇଜ୍, ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ନିଶ୍ଚୟ ବଢ଼ିଆ ସେ ଥିବେ। ତ ଗାଇଜ୍, ଇଟା ମୁଇଁ ରେଡ଼ି ହଉଛେଁ, 4:30 ବାଜିଛେ। ସବୁ ଘରର କାମ, ମାନେ ଯେତ୍କି କାମ ଥିଲା, ଯାହା ଯାହା ସବୁ ଘର ଭିତରେ ରଖବାର୍ ଥିଲା, ସବୁ ରଖିଦେଲି। କପଡ଼ା ଲତା ବି ସବୁ ଯାହା ଜୁଗରାବାର କଥା ସବୁ ଜୁଗରାଲି। ଆଉ ଏଇଟା ମୁଇଁ ପାଉଡ଼ର ଲଗଉଛେଁ। ଆଉ ଇଥି ବାବୁର ସବୁ ଯାହା ଯାହା ନେବାର କଥା କମ୍ ସେ କମ୍ 4-5 ସାର୍ ମୁଇଁ ରଖିଦେଇଛେଁ। ଆଉ ମନ ମନଛା ପିନ୍ଧବା ବୁଲବା, ତାର୍ ଲାଗି ଗୋଟେ ସେପାରେଟ୍ କରିଦେଇଛେ। ଆଉ ମୁଇଁ ବେଶୀ ନାଇଁ ନେବାର୍, ବହୁତ କମ୍ ନଉଛେ। କାଁ ଯେ ଜାଣିଛନ୍ କି ନାଇଁ, ଯେତେ ମାନେ ଆପଣ କମ୍ ସାମାନ ନେବେ ନା ବାହାରକେ ଗଲେ, ହେତେ ଆପଣଙ୍କର ଲାଗି ଭଲ୍ ଆଏ। କାଁ ଯେ ଟ୍ରେନ୍ରୁ ଉତରଲା ବେଲେ ଚଢ଼ଲା ବେଲେ ବହୁତ ଦିକ୍କତ ହେସି। ତ ଏଇ ଭିତରେ ମୋର୍ ପାର୍ସଲ୍ ଆସିଗଲା, ଗୋଟେ ବେଲ୍ଟ ମଗା ହେଇଥିଲା, ତ ଏଇଟା ବି ରଖିଦେଲି। ତ ଗାଇଜ୍, ଦେଖୁନ୍ ଆଜି ପୁରୀ ଯାତ୍ରା କେନ୍ତା ହଉଛେ, ଦେଖମା ଚାଲୁ। ଦର୍ଶନ ତ କରବାର ଅଛି, ଯେହେତୁ ଭଗବାନ ଡାକିଛନ୍। ତ କେତେ ମଜା ଲାଗ୍ସି ଛୁଆମାନଙ୍କୁ ନେଇକିରି ସବୁ ମିଶିକରି ଗଲେ ଭଲ୍ ଲାଗ୍ସି, ଏକଲାଟା ଗଲେ ଭଲ୍ ନାଇଁ ଲାଗେ। ତ ଇହାଦେ ଟାଇମ୍ ହେଇଗଲାନ, ଆମେ ଯାଉଛୁ ଷ୍ଟେସନ୍କେ। ଇହାଦେ ଟାଇମ୍ ଅଛି ମାନେ ଆଉ ଅଧା ଘଣ୍ଟା, ମାନେ ଆଉ 10-20 ମିନିଟ୍ ବାଦ, ସରି, 20 ମିନିଟ୍ ବାଦ ଟ୍ରେନ୍ ଆସିଯିବା। ତ ଆମେ ଇନେ ଅପେକ୍ଷା କରୁଛୁ ସମସ୍ତେ। ଦେଖୁନ୍, ଟ୍ରେନ୍ ବି ଆସିଗଲାନ, ଫେର୍ ଆମେ ଯିମୁ। ଟ୍ରେନ୍ରେ ସଫର ନା ମଜା ଲାଗ୍ସି, ସଭିଏଁ ମିଶିକରି ଥିବ। ଫେର୍ ଆମେ ନେଇ ଖାଇକି, ମାନେ ଘରୁ ଖାଇବାରଟା ସବୁ ନେଇକରି ଯାଇଛୁ। ତ ଏଇଟା ସବୁ ଖାଉଛୁ ହେନେ ଟ୍ରେନ୍ରେ ବସିଗଲୁନ। ଦେଖୁନ୍, ଛୁଆମାନେ ଗୋଟେ ଜାଗାନେ ବସିଛନ୍। ଏଇଟା ଆମର ଜଗ ସାନଝିଆରୀ, ସେଟା ବଡ଼ ଝିଆରୀ, ଏଇଟା କୌଶିକ, ଏଇଟା ଭାଇ। ତ ଭାଇବା ବି ଆସିଛେ, ତ ତାକେ ବି ମୁଁ ଦେଖାବି। ତ ସେ ବି ଦେଖିଲେ ନା ପିଙ୍କି, ସେ ବି ଆସିଛେ। ଗାଇଜ୍, ରାତି ସାରା ସଫର କରି ସାରିଲା ପରେ ସକାଳେ ଇହାଦେ ମାନେ 7, 7:30 ଭିତରେ ଆମେ ପୁରୀ ପହଞ୍ଚିଗଲୁ। ଇହାଦେ ପୁରୀ ପହଞ୍ଚିଲୁ। ତ ପୁରୀର ଭ୍ୟୁ ଟିକେ ଆପଣମାନଙ୍କୁ ଦେଖେଇଦେସି। ଆପଣମାନେ ତ ଯାଇଛନ୍, ମୁଇଁ କାଣା ଦେଖାବି, ଫିର୍ ବି ଏଇଟା ସବୁ ସିନ୍ ଦେଖିଲେ ମଜା ଲାଗେ।
ସେ ଉଠୁଛେ ତ ସେ ଚିଲ୍ଲଉଛି ବାପ।
ଇ ସାନଝିଆରୀଟା ଆମର ପୁରା ହସୁରୀଟା, ସବୁବେଲେ ହସୁଥିସି। ବହୁତ ସୁନ୍ଦର, ମାନେ କଥା ଲାଗି ନିହା ଜାନେ, ଲେକିନ୍ ଏତେ ସୁନ୍ଦର ସବୁ ବୁଝୁଥିସି। ଆଉ ଦେଖୁନ୍, ଡାକିଦେଲେ ବି ସାଙ୍ଗେ ସାଙ୍ଗେ ହସି ପକାବା ଉଲ୍ଟି କରି। ଗାଇଜ୍, ଛୋଟ ଛୁଆମାନଙ୍କର ଗୋଟେ ଅଲଗା ଇଏ ଥିସି ନାଇଁ କେ?
बेहोश हो जा रही थी।
दूध वाला चाय की नहीं देखता है? ଗୁରସ୍ ଚା ହେଇଗଲା ନା ବିଲକୁଲ ଖାଲି ମନ ଚା।
ହଁ, दूध वाला चाय, दूध वाला चाय ବି ସେମାନେ କାଣା କରୁଛୁ ନା, ଗରମ ପାନି ଅଛି, ପାଉଚ ମିଲୁଛେ ପୁରା ପ୍ରିମିକ୍ସ।
ସେଇନେ ମିଶେଇ ଦେଉ।
ଖାଲି ମିକ୍ସ କରିଦେବେ, ତମକୁ ଗୋଟେ ଗାଠି ଦେଇଦେବେ, ତମେ ମିକ୍ସ କର, ପିଇଦିଅ। ମୁଁ ତ ନେଇଛି ସେ 20 20 ଟଙ୍କା ବାଲା, 100 ଟଙ୍କାରେ ଏତେ ମସ୍ତ ଲାଗ୍ସି ନା ସେ ପାଉଡରଟା। ଆଉ ଗୋଟେ ପାଉଡର ସେମାନେ
ସକାଳୁ ଉଠିକି ଶୋଇଛନ୍ ସବୁ। ଆଦ୍ୟା ବି ଶୋଇପଡ଼ିଛି।
ଆଦ୍ୟା ତାର ବାପା ସାଙ୍ଗେ ଠିକ।
ଏଠି ଅଛନ୍ତି ନି ପଡେ ଡ୍ରେସ୍ ପଲେଇଛି ସାର୍, ଆମେ ଯାଇଛୁ ନା ଆନ୍ଧ୍ରା, ଲେକିନ୍ ଲୋକାଲ ଥିସି ଇନେ କିଛି ନି 3 ଦିନ।
ଏଇଟା ଜଣା ନି ପଡ଼ିଲା କିଛି।
କିଛି ଖାଇଛୁ ଆଉ ଦିନ ବେଲେ।
Paper, scissors, shoot. Rock, paper, scissors, shoot.
ପୂଜାରୀ। ଠିକ୍ 7:30 ବଜେ ଆମେ ପହଞ୍ଚି ଗଲୁନ ପୁରୀ। ତ ଚାଲି ଚାଲି ଯାଉଛୁ, ଅଟୋ ଫେର୍ ଯିବାର ଅଛି। ତ ଜଗକେ ବି ଟିକେ ଦେଖ, କେତେ ସୁନ୍ଦର ହସୁଛି। ଛୁଆମାନେ ଦେଖୁନ୍, ଭାଷା ବୁଝୁନ୍ କି ନି ବୁଝୁନ୍, କିନ୍ତୁ ସେମାନଙ୍କୁ ଗୋଟେ ଆପନାପନ, ଗୋଟେ ପ୍ୟାର ଭରା, ମାନେ ଇଏ ଥି ସ୍ନେହ ଥି କଥା ଲାଗବ କି ସେମାନେ ସବୁ ବୁଝିଯିସନ୍। ଆଉ ଏ ଛୁଆ ଦେଖ, ମଠନେ ପହଞ୍ଚିଗଲୁ ଆମେ ସମସ୍ତେ, ପୁରା ଟାୟାର୍ଡ଼ ହେଇଯାଇଛୁ। ତ ଟିକେ ରେଷ୍ଟ ନେଲା ପରେ ସନ୍ଧ୍ୟାକେ ଯିମୁ ଫେର୍ ଦର୍ଶନ କରିକା ଯେ। ତ ଇହାଦେ ଆମେ ବାହାରିଲୁ ଫିର୍ ମନ୍ଦିର। ପଇସା କମାଉ।
ଭିତରକେ ଛାଡ଼ିବି।
ହଁ।
ଜଗା ଥିବାର କଥା।
ଲାଗୁଛି ବାବା।
The coffee ain't hit yet, damn, ain't that great. I don't wanna go to work, 'cause my boss is a jerk and I'm not even that paid. I need a change in my life, 'cause I don't feel alive and there's nothing that makes me happy. Oh, hold my beer for a minute, I'm about to quit my job, cash in for a ticket. I'm going on a trip and I don't plan to.
ଯେ ହୋଲି ଖେଳିଲେନି?
ନା, ଦେହ ଖରାପ ମୋର।
ଦେହ ଖରାପ।
ଥଣ୍ଡା ହେଇଛି, ଗାଧେଇଥାନ୍ତି, ଆଉ ଥରେ ଥଣ୍ଡା ହେବ।
ଆଉ କେବେ ରସୁଣ ପିଆଜ ଖାଆନ୍ତିନି ନା?
ନାଇଁ।
ବାବା।
ଖାଇଛୁ, ପିଲାମାନେ ଖାଇଛୁ।
ପିଲାମାନେ ଫେର ମଝିରେ ଦୀକ୍ଷା ନେଲା ପରେ।
30 ବର୍ଷ ହେଲା ଛାଡ଼ିଦେଲୁଣି।
30 ବର୍ଷ?
ହଁ, 30 ଖେଳ ଆଜି ହେଇଛି ନା, ମୁଁ ଦେଖିଛୁ ଚା।
ଚା କରିକି ପାଇଁ କହିଛନ୍ତି।
30 ବର୍ଷ ହେଲା ଛାଡ଼ିଦେଲୁଣି।
ଆଉ ଇଏ ହଉଛନ୍ ଆମର୍ ମଠର ମ୍ୟାନେଜର, ତାଙ୍କର ୱାଇଫ୍। ତ ତାଙ୍କର ସାଙ୍ଗେ ମୁଁ ଟିକେ କଥା ହଉଥିଲୁ, ବହୁତ ସୁନ୍ଦର ଲାଗିଲା ତାଙ୍କର ସାଙ୍ଗେ ମିଶିକରି। ଦେଖୁନ୍, ବାହାରକେ ଗୁଟେ ଯିବେ, ହଠାତ୍ ତାଙ୍କର ସାଙ୍ଗେ ସମ୍ପର୍କ ବଢ଼ିଆ ହେଇଯିବ। ମାନେ ଏନ୍ତା ଗୁଟେ କଥା ଗୁଟେ ଏନ୍ତା ହଏ ନା, ମାନେ ତମେ ଯଦି ମାନେ କେତେବେଲେ କାହାର ପ୍ରତି ଏତେ ମାନେ କାଣା ଇମ୍ପ୍ରେସ୍ ହେଇଯିବ ତାଙ୍କର, ମାନେ କାଣା କହିନି, ମାନେ ଦିଲ୍କେ ଛୁଇଁ ଦେଲା ବାଗିର୍ କଥା, ନିଜର ଆପନାପନ୍ ବାଗିର୍ କଥା। ବହୁତ ଜାଗାରେ ଏନ୍ତା ଲୋକ୍ ଅଛନ୍, ମାନେ ଗୁଟେ ଦେଖାତି ହିଁ ତାଙ୍କର୍ ସାଙ୍ଗେ ମାନେ ସମ୍ପର୍କ ଗଢ଼ିଯିସି। ଆପଣମାନଙ୍କର ସାଙ୍ଗେ ବି ଏନ୍ତା ହଉଥିବା ନା? ମୋର୍ ସାଙ୍ଗେ ତ ବହୁତ ହେସି। ତ ଗାଇ, ସରି ସରି, ମୋର୍ ସାଙ୍ଗେ ବହୁତ ହେସି, ମତଲବ ଅସରା ନାଇଁ ଭାବ। ମାନେ ମୁଇଁ କଥାନୁ ମାନେ ମୁଇଁ ଜାନି ପକାସି କିଏ କିଏ କେନ୍ତା। ତ ଗାଇସ୍, ସେନୁ ଆସିଲା ପରେ ଏଟା ଇସ୍କନର ଟେମ୍ପଲ୍, ଯେନେକି ତଲେ ମାନେ ସେଇ ଟେମ୍ପଲ୍ ମନ୍ଦିର ଭିତରେ ସେନା ଖାନାର ବ୍ୟବସ୍ଥା ଥିଲା। ତ ଆମେ ଏଇଟା ଖାଇଲୁ ବିନା ରସୁଣ ପିଆଜର। ଆଉ ଛୁଆମାନକେ ଦେଖୁ, ଉଠିକରି ବିସ୍କିଟ୍ ଖାଉଛନ୍। ଆଉ ଆମେ 7:40 ତ ଆମ ଷ୍ଟେସନ୍ ପହଞ୍ଚିଗଲୁ। ତାପରେ ରାତ ସାରା ଦେଖୁନ୍, ମାନେ ମୁଇଁ ତ ବିଲକୁଲ ଶୋଇ ନାଇଁ, ଏତେ ଡିଷ୍ଟର୍ବ ହଉଥାଏ ନା, କାଁ କରମି, ନିଦ ବି ନାଇଁ ଲାଗୁଥାଏ ଝୁମା। ଆଉ ଛୁଆମାନଙ୍କର କାଣା କହିବେ, ସେମାନକେ ତ ଯେନେ ବି ଶୁଏଇଦେଲେ ଘର ବାଗିର୍ ଲାଗ୍ସି। ତ ମୁଁ ଗାଇଜ୍, ମୋତେ ପୁରୀର ଇ ମଠ ପାଖର ଯେନ୍ ଏରିଆଟା ବହୁତ ବଢ଼ିଆ ଲାଗିଲା, କାରଣ ହେନେ ନା ବହୁତ ମାନେ ବେଙ୍ଗଲୀ ଲୋକମାନେ ରହୁଥିଲେ, ମାନେ ମଠଟା ବି ବେଙ୍ଗଲୀ ମାନଙ୍କର ବି ଏନ୍ତା ଲାଗୁଥାଏ। ଆଉ ଏତେ ଛୋଟ ରାସ୍ତା ଭିତରେ ଯେନ୍ ବ୍ୟାଟେରୀ ଗାଡ଼ି ନେଇକରି ଯେନ୍ ଡ୍ରାଇଭର ମାନେ ଯାଉଥିଲେ ସେ ଟେମ୍ପୋ, ତ ଗାଇଜ୍, ମୋତେ ବଡ଼ା ଡର ଲାଗୁଥିଲା ନା। ଖାନା ପିନା ବି ବହୁତ ବଢ଼ିଆ, ପିଟାଇ ପରଠା ଆଉ ଦୋସା ସବୁ ଖାଇଲା, ଏସବୁ ଜିନିଷ ବହୁତ ବଢ଼ିଆ ଲାଗିଲା। ଆଉ ହୋଲିଟା ବି ଠିକ୍ ମନା ହେଲା। ତ ଆମେ ତ ବାହାରେ ଥିଲୁ। ଆଉ ଦେଖୁନ୍, ଛୁଆମାନେ ଉଠିକରି ବିସ୍କିଟ୍ ଖାଉଛନ୍। ଆଉ କିଛି ସମୟ ପରେ ଆମେ ପହଞ୍ଚିଯିବୁ ରାଉରକେଲା। ତ ଏଇଟା ଥିଲା ଆମର ପୁରୀର ମସ୍ତ ଟ୍ରିପ୍। କିଛି ଅନୁଭୂତି, କିଛି ସ୍ମୃତି ରହିଯିବା ସବୁଦିନ ଲାଗି। ତ ଭିଡ଼ିଓଟା ଭଲ ଲାଗିଲେ ଜୟ ଜଗନ୍ନାଥ କହିକିରି ଲାଇକ୍ଟେ କରିଦେବେ। ବାଏ।